ଲାଞ୍ଚ ନେଇ ଗିରଫ ହେଲେ ଡାକ୍ତର। ଢେଙ୍କାନାଳ ମୁଖ୍ୟ ହସ୍ପିଟାଲର ମେଡିସିନ ସ୍ପେଶାଲିଷ୍ଟ ଡାକ୍ତର ଉମାକାନ୍ତ ଖେଜୁରିଆଙ୍କୁ ଗିରଫ କରିନେଇଛି ଭିଜିଲାନ୍ସ। LIC death claim case ବାବଦରେ ଫର୍ମ ଦସ୍ତଖତ କରାଇଦେବାକୁ 11,000 ଟଙ୍କା ଲାଞ୍ଚ ନେବା ବେଳେ ସେ ଧରାପଡ଼ିଥିଲେ। ସବୁଠୁ ବଡ଼ କଥା ହେଉଛି ଯେ ଏବେ ସାମ୍ନାକୁ ଆସିଛି ଡାକ୍ତରଙ୍କ କିଛି ଭିଡ଼ିଓ, ଯେଉଁଥିରେ ସେ ନାଚୁଥିବା ଦୃଶ୍ୟ ରହିଛି। ଭିଡ଼ିଓରେ ଅଭିନୟ କରୁଛନ୍ତି ଡାକ୍ତର ଉମାକାନ୍ତ ଖେଜୁରିଆ। ଷ୍ଟାଇଲରେ ଗାଡ଼ିରେ ଓହ୍ଲାଉଛନ୍ତି, ସୁନ୍ଦର ଭାବରେ ନୃତ୍ୟ କରୁଛନ୍ତି ଡାକ୍ତର। ନିଜର ଏକ ୟୁଟ୍ୟୁବ୍ ଚ୍ୟାନେଲ ରହିଛି, ଯେଉଁଥିରେ ଭିଡ଼ିଓକୁ ଅପଲୋଡ଼ କରାଯାଇଛି। ଗତକାଲି ଜଣେ 8 ବର୍ଷ ନାବାଳିକାଙ୍କ ପାଇଁ ବୀମା କାଗଜପତ୍ରରେ ଦସ୍ତଖତ କରିବାକୁ ଲାଞ୍ଚ ଦାବି କରିଥିଲେ ଡାକ୍ତର ନିରଞ୍ଜନ ଖେଜୁରିଆ। ନାବାଳିକାଙ୍କ ବାପା ପୂର୍ବରୁ ମୃତ୍ୟୁବରଣ କରିଥିବା ବେଳେ ନିକଟରେ ତାଙ୍କ ମାଆଙ୍କର ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ଡାକ୍ତର ନିରଞ୍ଜନଙ୍କ ତତ୍ତ୍ୱାବଧାନରେ ସେ ଚିକିତ୍ସିତ ହେଉଥିଲେ। ଅଧିକ ସୂଚନା ପାଇଁ ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ବର୍ତ୍ତମାନ କ୍ଷେତ୍ରରେ ଇଏ ତ ଗିରଫ ହେଲେ, କିନ୍ତୁ ଡାକ୍ତରଙ୍କ କାରନାମା ମଧ୍ୟ ଅତି ସନ୍ଦେହଜନକ ଭାବରେ ଉଭା ହେଲାଣି କେବେ?
ନିଶ୍ଚିତ ରୂପେ ରାଧେଶ୍ୟାମ, ଆପଣ ଜାଣିଛନ୍ତି ଯେତେବେଳେ ଗତକାଲି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତର ଜଣକ ଗିରଫ ହେଲେ ବା ଯେତେବେଳେ 11,000 ଟଙ୍କା ସେ ଲାଞ୍ଚ ନଉଥିଲେ, ସେଇ ସମୟରେ ହିଁ ତାଙ୍କୁ ଭିଜିଲାନ୍ସ ଗତକାଲି ଧରିଥିଲା ଏବଂ 11,000 ଟଙ୍କା ଜଣେ 8 ବର୍ଷୀୟ ନାବାଳିକାର ଇନ୍ସୁରାନ୍ସ ପେପରରେ ଦସ୍ତଖତ କରିବା ପାଇଁ ନଉଥିଲେ, ଯାହାକି ତାଙ୍କର ବାପା ମା ଉଭୟ ଚାଲି ଯାଇଛନ୍ତି ଏବଂ 1,10,000 ଟଙ୍କା ତାଙ୍କୁ ମିଳିବା କଥା। ତେବେ ଆଜି ସକାଳେ ଯୋଉ ଭିଡିଓ ସବୁ ଆସିଛି ବା ୟୁଟ୍ୟୁବରେ ଯୋଉ ଭିଡିଓ ସବୁ ରହିଛି ଡାକ୍ତରଙ୍କର, ସେ ଏକାଧିକ ଭିଡିଓ କରିଛନ୍ତି, ୟୁଟ୍ୟୁବ ଚ୍ୟାନେଲ ନିଜେ କରିଛନ୍ତି, ଭିଡିଓରେ ସେ ନିଜେ ଆଲବମରେ ନାଚୁଥିବାର ଦେଖିବାକୁ ମିଳିଛି ଏବଂ କମେଡି ଶୋ ନିଜେ କରୁଛନ୍ତି ଡାକ୍ତର ଜଣକ। ତେଣୁ ଜଣେ ଡାକ୍ତର ଯିଏକି ମେଡିସିନ ସ୍ପେଶାଲିଷ୍ଟ ଡାକ୍ତର ଜଣକ ଏବଂ ଡାକ୍ତର ଜଣକ ଏଭଳି ଭାବରେ ଭିଡିଓରେ ନାଚୁଛନ୍ତି ଏବଂ ତାଙ୍କୁ ଏସବୁ ଦୃଶ୍ୟ ଦେଖିଲେ ଯେତେବେଳେ ସାଧାରଣତଃ କଥା ଜଣେ ଡାକ୍ତର ଯାହାଙ୍କ ଉପରେ ଅନେକ ଭରସା ଥାଏ ସେ ଲାଞ୍ଚ ନଉଛନ୍ତି ଏବଂ ତାଙ୍କର ଆଲବମ ଭିଡିଓ ରହିଛି ଏବଂ ଏ ସମସ୍ତ ଦିଗରେ ବର୍ତ୍ତମାନ ଭିଜିଲାନ୍ସ ତଦନ୍ତ କରୁଛି। ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କଣ ରହିଛି ତାକୁ ମଧ୍ୟ ତଦନ୍ତ କରାଯାଉଛି। ସବୁଠୁ ପରିତାପର ଦୁଃଖର କଥା ଯେ ଜଣେ ନାବାଳିକା, 8 ବର୍ଷର ନାବାଳିକା, ଯାହାଙ୍କର ଗୋଟେ ଇନ୍ସୁରାନ୍ସ ପେପରରେ ଦସ୍ତଖତ କରିବା ପାଇଁ,
କିନ୍ତୁ ସେଇ ନାବାଳିକାଙ୍କର ମା ଏହି ଉମାକାନ୍ତଙ୍କ ପାଖରେ କାଳେ ଚିକିତ୍ସିତ ହେଉଥିଲେ ବିଭୂତି, ଏହା ସୂଚନା ରହୁଛି କି? ଏଠି ତ ମଣିଷ ପଣିଆ ହିଁ ଡାକ୍ତରଙ୍କର ନାହିଁ ମୂଳରୁ।
ନିଶ୍ଚିତ ରୂପେ ଯେତେବେଳେ ଜଣେ ବାପା ମା ଛେଉଣ୍ଡ ଉଭୟ ନାହାନ୍ତି ତାଙ୍କର ବାପା ମାଙ୍କର 8 ବର୍ଷିଆ ନାବାଳିକାଙ୍କର, ଏବଂ ତାଙ୍କୁ ସେ ଲାଞ୍ଚ ମାଗୁଥିଲେ ଗୋଟେ ଇନ୍ସୁରାନ୍ସ ପେପରରେ ଦସ୍ତଖତ କରିବା ପାଇଁ, ଏବଂ ସେ ଲାଞ୍ଚ ମାଗିବା ଗୋଟେ ଏତେ ଦୁଃଖ ପରିତାପର ବିଷୟ, ତାଙ୍କର କୌଣସି ପ୍ରକାର ମାନବିକତା ନାହିଁ ବୋଲି ଏଥିରୁ ନିଶ୍ଚିତ ରୂପେ ସ୍ପଷ୍ଟ ହବ ଯେ କି ଢେଙ୍କାନାଳ ହେଡକ୍ୱାର୍ଟରରେ କାର୍ଯ୍ୟରତ ଥିଲେ ଏ ମେଡିସିନ ସ୍ପେଶାଲିଷ୍ଟ ଉମାକାନ୍ତ ଖେଜୁରିଆ ଏବଂ ତାଙ୍କ ନାଁରେ ଆଉ କଣ ଅଭିଯୋଗ ରହିଛି କି ନାହିଁ ତାହା ଭିଜିଲାନ୍ସ ତଦନ୍ତ କରୁଛି। ଏବଂ ଯୋଉ ୟୁଟ୍ୟୁବ ଚ୍ୟାନେଲ ବା ଯୋଉ ୟୁଟ୍ୟୁବ ଚ୍ୟାନେଲରେ ତାଙ୍କର ଯୋଉ ଏକାଧିକ ଭିଡିଓ ରହିଛି, ଯୋଉ ଆଲବମ ଗୀତ ରହିଛି, ତା ସହିତ ଯୋଉ କମେଡି ଶୋ ରହିଛି, ତାକୁ ମଧ୍ୟ ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ତେଣୁ ଯେତେବେଳେ ଏଭଳି ଲାଞ୍ଚ କାରବାର କରିକି ଜଣେ ଡାକ୍ତର ଲାଞ୍ଚ ନଉଛନ୍ତି, ଅନ୍ୟପଟରେ ଆଲବମ ଭିଡିଓ ସୁଟିଂ କରୁଛନ୍ତି ବା ସେ ଦିଗରେ ଟଙ୍କା ଖର୍ଚ୍ଚ କରୁଛନ୍ତି ବା ନିଜର ବିଳାସ ବ୍ୟସନ କରିବା ପାଇଁ ଚାହୁଁଛନ୍ତି, ନିଜେ ଲୋକଲୋଚନରେ ରହିବା ବା ଲୋକ ତାଙ୍କୁ ଦେଖିବା, ୟୁଟ୍ୟୁବରେ ଦେଖିବା ବା କମେଡି ଶୋରେ ଦେଖିବା, ଏଭଳି ଚିନ୍ତାଧାରାରେ ସେ ଡାକ୍ତର ଜଣକ ଅଛନ୍ତି। ତେଣୁ ତାଙ୍କ ବିଷୟରେ ଅଧିକ ତଦନ୍ତ ଭିଜିଲାନ୍ସ କରୁଛି ଏବଂ ସେଇ ଅନୁସାରେ ମଧ୍ୟ
ତଦନ୍ତ ପରେ ଆଉ କଣ କଣ ଗୁମର ବାହାରକୁ ବାହାରୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ବିଭୂତି ସାହୁ, ଆମ କଟକ ଜୋନାଲ ହେଡ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।